ଆମ ଚାଟଶାଳୀ ପାଠ। ଗୋଟିଏ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲ ଭିତରେ ଗୋଟିଏ ଛୋଟିଆ ପୋଖରୀଟିଏ ଥିଲା। ପୋଖରୀ ପାଖକୁ ସବୁ ଜୀବଜନ୍ତୁମାନେ ପାଣି ପିଇବା ପାଇଁ ଆସିଥାନ୍ତି। ଠିକ୍ ସେହି ପାଖରେ ଗୋଟେ ଝଙ୍କାଳିଆ ବରଗଛଟିଏ ଥାଏ। ଗଛର ଉହାଡ଼ରେ ବିଲୁଆଟିଏ ମଧ୍ୟ ରହେ। ବିଲୁଆଟିଏ ଭାରି ଅଳସୁଆ। ନିଜେ କିଛି ଶିକାର ନକରି ଅନ୍ୟର ବଳକା ଶିକାର ଖାଇ ତା ପେଟ ପୂରାଏ। ଏମିତି କିଛି ଦିନ ଗଲା ପରେ ବିଲୁଆର ଏହା ଅଭ୍ୟାସରେ ପରିଣତ ହୋଇଗଲା। ପିଲାମାନେ, ତୁମେମାନେ ଜାଣିଥିବ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ମହୁଲ ଫୁଲର ବାସ, ଚହଟଇ ଚଉପାଶ।
ହଁ ସାଲେ, ଏହା ଆମେ ଓଡ଼ିଆ ବର୍ଣ୍ଣବୋଧ ବହିରେ ଶିଖିଛୁ।
ହଁ ଟୁଙ୍ଗୁରୁ, ତୁମେ ଠିକ୍ କହିଛ। ଚାଲ, ଆଗକୁ ବିଲୁଆ କ'ଣ କରୁଛି ତାହା ଆମେ ଜାଣିବା। ବିଲୁଆର ବଳକା ଶିକାର ଖାଇ ଅଭ୍ୟାସ ହୋଇଯାଇଥିବାରୁ ସେ ଦିନରାତି କିଛି କାମ ନକରି ସେ ବରଗଛର ଓହଳରେ ପାଖରେ ଶୋଇ ରହିଥାଏ। ସେହି ବରଗଛ ମୂଳରେ ଛପି ରହି ପାଣି ପିଇବା ପାଇଁ ଆସୁଥିବା ଜୀବଜନ୍ତୁମାନଙ୍କୁ ଦେଖି ରହେ ଆଉ ମନେ ମନେ ଭାବେ, ଏହି ସମୟରେ ବାଘ ଆସିଯାଆନ୍ତା କି, ଭାରି ଭଲ ହୁଅନ୍ତା। ଏ ଡଉଲ ଡାଉଲ ହରିଣ ଆଉ ଛେଳିକୁ ନିଶ୍ଚୟ ମାରି ଖାଆନ୍ତା। ବିଲୁଆଟି ଏମିତି ଭାବିବାର କାରଣ ହେଉଛି, ଯଦି ବାଘ ସେମାନଙ୍କୁ ମାରି ଖାଆନ୍ତା, ତାହେଲେ ବାଘ ଯେଉଁ ବଳକା ମାଉଁସ ଓ ହାଡ଼ ସବୁ ଛାଡ଼ନ୍ତା, ସେଗୁଡ଼ିକ ସବୁ ମୋ ପାଟିରେ ବାଜନ୍ତା। ସେ ସବୁବେଳେ ଏହିସବୁ କଥା ଭାବୁଥାଏ। ବିଲୁଆଟି ଏହି କଥା ଭାବି ଭାବି ସେହି ବରଗଛ ମୂଳରେ ସବୁଦିନ ଅପେକ୍ଷା କରିଥାଏ। କିନ୍ତୁ ବାଘର ଦେଖା ଦର୍ଶନ ମିଳେ ନାହିଁ। ବିଲୁଆ ମନେ ମନେ ଭାବିଲା, ବୋଧହୁଏ ମହାବଳ ବାଘକୁ ଏହି ପୋଖରୀ ବିଷୟରେ କିଛି ଜଣା ନାହିଁ ବା ଏଠିକି ଆସୁଥିବା ପଶୁପକ୍ଷୀ ବିଷୟରେ ମହାବଳ ବାଘ କିଛି ଜାଣିନାହିଁ। ତେଣୁ ବିଲୁଆ ଆଉ ଡେରି ନକରି ସେଇଦିନ ବାଘକୁ ଡାକିବା ପାଇଁ ଜଙ୍ଗଲ ଭିତରକୁ ଚାଲିଗଲା। ଆଉ ଜଙ୍ଗଲ ଭିତରେ ଯାଇ ଦେଖିଲା, ପାହାଡ଼ର ଗୁମ୍ଫା ଭିତରେ ରହୁଥିଲା ମହାବଳ ବାଘଟିଏ। ବିଲୁଆ ଆଉ ଡେରି ନକରି ବାଘର ଗୁମ୍ଫା ଭିତରକୁ ପଶିଗଲା ଆଉ ବାଘକୁ ଯାଇ ମୁଣ୍ଡିଆଟିଏ ମାରିଲା। ଆଉ ବାଘ ରାଗରେ କହିଲା,
କ'ଣ ହୋଇଛି ତୋର?
ବିଲୁଆଟି କହିଲା,
ମହାରାଜ, ମୁଁ ଆପଣଙ୍କୁ ଗୋଟିଏ ଖୁସି ଖବର ଦେବି। ଯଦି ଆପଣ ଆଜ୍ଞା ଦେବେ, ତାହେଲେ ମୁଁ ଆପଣଙ୍କୁ କହିବି।
ବାଘ କହିଲା,
ହଁ, କୁହ, କ'ଣ ଖୁସି ଖବର ଅଛି କହ।
ବିଲୁଆଟି କହିଲା, ମହାରାଜ, ବୋଧହୁଏ ଆପଣ ଜାଣିନାହାନ୍ତି, ଜଙ୍ଗଲର ପୂର୍ବ ଭାଗରେ ଗୋଟିଏ ପୋଖରୀଟିଏ ଅଛି। ଆଉ ସେଇ ପୋଖରୀରେ ପ୍ରତ୍ୟେକ ଦିନ ଜୀବଜନ୍ତୁମାନେ ପାଣି ପିଇବାକୁ ଆସୁଛନ୍ତି। ଯଦି ଆପଣ ସେଠାକୁ ଯିବେ, ତେବେ ମନ ଇଚ୍ଛା ପେଟ ଭରି କଅଁଳିଆ ମାଂସର ସୁସ୍ୱାଦୁ ପାଇବେ।
ବିଲୁଆର ପାଖରୁ ଏକଥା ଶୁଣିବା କ୍ଷଣି ମହାବଳ ବାଘର ଜିଭରୁ ଲାଳ ବାହାରିବା ଆରମ୍ଭ ହୋଇଗଲା। ମହାବଳ ବାଘ ମଧ୍ୟ ଖୁସିରେ ପାଗଳ ହୋଇଗଲା। ବିଲୁଆକୁ କହିଲା,
ଠିକ ଅଛି, ମୋତେ ସେହି ପୋଖରୀ ପାଖକୁ ନେଇ ଚାଲ।
ତାପରେ ବିଲୁଆ ଆଉ ବାଘ ଉଭୟ ପୋଖରୀ ପାଖରେ ପହଞ୍ଚିଲେ। ବିଲୁଆ କହିଲା,
ମହାରାଜ, ଆପଣ ଏହି ବରଗଛ ପାଖରେ ଲୁଚି ରୁହନ୍ତୁ। ଦେଖିବେ କେତେ ଜୀବଜନ୍ତୁ ଏଠାକୁ ପାଣି ପିଇବାକୁ ଆସିବେ। ତାପରେ ଆପଣଙ୍କର ଯାହା ଇଚ୍ଛା ତାହାର ମାଉଁସ ମନ ଭରି ଖାଇବେ।
ଠିକ୍ ମହାବଳ ବାଘଟି ଗଛ ଉହାଡ଼ରେ ଲୁଚିଗଲା ଆଉ ଅପେକ୍ଷାରେ ରହିଲା। ନିଜ ପସନ୍ଦର ଶିକାର ଆସିବା କ୍ଷଣି ହିଁ ସେ ତାକୁ ମାରିଦିଏ। ମହାବଳ ବାଘ ଖାଇସାରିବା ପରେ ଯେଉଁ ବଳକା ମାଉଁସ ଆଉ ହାଡ଼ ବଞ୍ଚି ରହିଥାଏ, ତାକୁ ବିଲୁଆ ମନ ଖୁସିରେ ଖାଇଥାଏ। ଏମିତି କିଛି ଦିନ ଗଲା ପରେ ଜଙ୍ଗଲରେ ଜୀବଜନ୍ତୁମାନେ ପାଣି ପିଇବା ପାଇଁ ଆସି ବାଘର ଶିକାରରେ ଶିକାର ହେଇଯାଉଥିଲେ। ଧୀରେ ଧୀରେ ଏ କଥା ଜଙ୍ଗଲ ସାରା ବ୍ୟାପିଗଲା। ତାପରେ ପୋଖରୀ କୂଳକୁ ଆଉ କେହି ପାଣି ପିଇବା ପାଇଁ ଆସିଲେ ନାହିଁ।
ଆଉ ମହାବଳ ବାଘ ଅପେକ୍ଷା କରି କରି ତା ଆଖିରେ ପାଣି ମରିଗଲା। ଦିନେ ସେ ଭୋକ ବିକଳରେ ବିଲୁଆକୁ ତାର ଶିକାର ମଧ୍ୟ କଲା। ଆଉ ତାର ସୁଆଦିଆ ମାଉଁସ, ହାଡ଼ ସବୁ ବାଘ ତାକୁ ବହୁତ ଆରାମରେ ଖାଇଲା। ପିଲାମାନେ, କହିଲ ଦେଖି, ଏହି କାହାଣୀରୁ ତୁମେମାନେ କ'ଣ ଶିଖିଲ? ଯେ ପାଞ୍ଚେ ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ପିଲାମାନେ, ଯିଏ ଅନ୍ୟକୁ ଅସୁବିଧାରେ ପକାଏ, ସେ ମଧ୍ୟ ସେହି ଅସୁବିଧାରେ ସମ୍ମୁଖୀନ
ହୋଇଥାଏ। ହଁ ସାଲେ, ଏକଥା ମୋ ବାପା ଥରେ କହିଥିଲେ ମତେ।
ପିଲାମାନେ, ଆମ ଚାଟଶାଳୀ ପାଠରେ ଗପ ଗୁଡ଼ିକ କିପରି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।